ଦୀର୍ଘ ସରକାରଟି ଆସିଲା ପରେ ଦୀର୍ଘ ହେଲା 8 ମାସ 9 ମାସ ହେବ, ଗରିବ ଲୋକମାନେ ବର୍ତ୍ତମାନ ରେସନ ସାମଗ୍ରୀ ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ସେ ମଧ୍ୟ ରେସନ କାର୍ଡ଼ ପାଇଁ ବର୍ତ୍ତମାନ ଧାଉଁଛନ୍ତି, ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଧାଉଁଛନ୍ତି। ତେଣୁ ସରକାର ତ କହୁଛନ୍ତି ଖୋଲିବେ ବୋଲି, ଯଦି ଖୋଲିବେ ତା ନିଶ୍ଚିନ୍ତ ଭାବରେ ଶୁଭଙ୍କର ହେବ, ଭଲ ହେବ। କିନ୍ତୁ ଅନ୍ତତଃ ପକ୍ଷେ ଯେଉଁ ନୂଆ ଲୋକମାନଙ୍କୁ, ଗରିବ ଲୋକ ଯେଉଁମାନେ ପାଇବାକୁ ଯୋଗ୍ୟ ଲୋକ, ସେମିତିଆ ଲୋକଙ୍କୁ ଦେଖିକିରି ଦେଲେ ସମାଜରେ ଗୋଟେ ସମାନତା ଆସିବ।
ସାର୍, ଆଉ
ଇନକମ୍ ଟ୍ୟାକ୍ସ ଆଳରେ ଯେମିତି କାଟିଛନ୍ତି, ସେମାନଙ୍କୁ ପୁଣି ଭର୍ତ୍ତି କରିବେ ନା?
ସେମାନେ ଭର୍ତ୍ତି କରିବା ଉଚିତ ଯେଉଁମାନଙ୍କର ଇନକ୍ୱାରି କରି, ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ପ୍ରକୃତରେ ପେଇ ନୁହେଁ, ଯେଉଁମାନେ କୌଣସି ପରିସ୍ଥିତିରେ ପଡ଼ିକିରି IT return କରିଛନ୍ତି କିମ୍ବା GST vendor ଖୋଲିଛନ୍ତି, ତେଣୁ ସେମାନଙ୍କର ଇନକ୍ୱାରି କରାଯାଇକରି ସେମାନଙ୍କୁ ରେସନ କାର୍ଡ଼ ଦେବାର ଆବଶ୍ୟକତା ଅଛି।
ସାର୍, ଆଉ ଗୋଟିଏ ନବ ଦାସଙ୍କ
ଏ ତାଲିକା ଝୁଲେଇବା ଦରକାର ପଞ୍ଚାୟତରେ କି ଯେଉଁମାନେ କାଟିଦେଲେ କ'ଣ କଲେ?
ହଁ, ତାଲିକା ଝୁଲେଇ ଦେଲେ ଭଲ, ବରଂ ପବ୍ଲିକାଇଜ୍ ହେଇଯିବ, ଲୋକ ଜାଣିବେ ପ୍ରକୃତରେ କିଏ ପାଉଥିଲା କିଏ ପାଉନଥିଲା। ଏକଥା ହେଲେ ଆହୁରି ସୁନ୍ଦର ହେବ, ତାର ଆସିବ ଫେୟାରନେସ୍ ଆସିବ।
ସାର୍, ଆପଣଙ୍କର କ୍ରାଇମବ୍ରାଞ୍ଚ ତଦନ୍ତକୁ ପ୍ରଶ୍ନ ଉଠାଉଥିଲେ ଦୀପାଲି ଏବଂ ସିବିଆଇ କଥା କହୁଥିଲେ, କିନ୍ତୁ ଏବେ ତାଙ୍କୁ କ୍ରାଇମବ୍ରାଞ୍ଚ ଡାକୁଛି, ତଦନ୍ତ ପୁଣି ଖୋଲିବ, ତଦନ୍ତ ହେବ, ପୁଣି ପୁଅ ଝିଅଙ୍କୁ ପଚରା ଉଚରା କରିବ।
କ୍ରାଇମବ୍ରାଞ୍ଚ ତଦନ୍ତଟା ଗୋଟେ ଯଥେଷ୍ଟ ନୁହେଁ। ଇଏ କଥାଟା ଗୋଟେ ରାଜନୈତିକ ଅଭିସନ୍ଧି ରଖିକିରି ଇଏ କାର୍ଯ୍ୟକ୍ରମଟା ଗୋଟେ ଉଖୁରା ଯାଉଛି। ତେଣୁ ବାସ୍ତବରେ ଇଏ କଥା ନୁହେଁ। ଯଦି ତଦନ୍ତ କରିବା କଥା, କେନ୍ଦ୍ରରେ ସରକାର ଅଛନ୍ତି, ସିବିଆଇ ତଦନ୍ତ କରୁନାହାନ୍ତି? ସିବିଆଇ ତଦନ୍ତ କଲେ ଆସିବ। କ୍ରାଇମବ୍ରାଞ୍ଚ ତ ଗୋଟେ ରାଜ୍ୟ ସରକାର କର୍ତ୍ତୃତ୍ୱାଧୀନ ସଂସ୍ଥା, ତେଣୁକରି ରାଜ୍ୟ ସରକାର କୌଣସି ରାଜନୈତିକ ଅଭିସନ୍ଧି ମୂଳକି କାର୍ଯ୍ୟକ୍ରମ କରିପାରନ୍ତି। ତେଣୁ ସିବିଆଇ ଇନକ୍ୱାରି କରୁନାହାନ୍ତି। ସିବିଆଇ ବି ବର୍ତ୍ତମାନ ଅବସ୍ଥା ସେୟା, କିନ୍ତୁ ତଥାପି ସିବିଆଇ ଇନକ୍ୱାରି ହେଲେ କଥାଟା ଆହୁରି ଟିକେ ତାର କ୍ଲାରିଟି ଆସିବ।
କିନ୍ତୁ ନବୀନ ପଟ୍ଟନାୟକ FBI କଥା କହିଥିଲେ, କିନ୍ତୁ ହେଇପାରିଲାନି ବର୍ତ୍ତମାନ ସୁଦ୍ଧା।
ସେତେବେଳେ ସରକାର ଚାଲିଗଲା, ଆଉ ସରକାର ଚାଲିଗଲା ପରେ ଆଉ ତ ହେଇପାରିନି। କିନ୍ତୁ ନବୀନ ପଟ୍ଟନାୟକ ଚାହୁଁଥିଲେ କଥାଟାକୁ ଇନକ୍ୱାରି କରିବାକୁ।